ଉଦ୍ଘାଟିତ ଏବଂ ଶିଳାନ୍ୟାସ ହେଲା ଉନ୍ନୟନ ପ୍ରକଳ୍ପ, ବିକାଶ ହେବ କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପ୍ରଭୁ ବୁଢ଼ା ରଜାଙ୍କ ଦର୍ଶନ ସାରି କୋକସରା ସ୍ଥିତ ଗୁଡ଼ାହାଣ୍ଡି ମଞ୍ଚରେ ଏକ ଭବ୍ୟ ସମାରୋହରେ ମୁଖ୍ୟ ଆତିଥ୍ୟ ଗ୍ରହଣ କରିଥିଲେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ମାନ୍ୟବର ରବିନାରାୟଣ ନାୟକ। ଉପସ୍ଥିତ ଥିଲେ ସ୍ଥାନୀୟ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଳ, କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, କୋକସରା ସରପଞ୍ଚ କିଶୋର ପ୍ରଧାନୀ, ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ ତା ସହ ଅନେକ ପ୍ରଶାସନିକ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଞ୍ଚଳର ସମସ୍ୟାକୁ ନେଇ ସ୍ଥାନୀୟ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଅଭିଭାଷଣ ମାଧ୍ୟମରେ ଉପସ୍ଥାପନା କରିଥିଲେ। ମନ୍ତ୍ରୀ ମହାଶୟ ଡିଜିଟାଲ ମାଧ୍ୟମରେ 269ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଅଞ୍ଚଳ ଏବଂ ଲୋକଙ୍କ ସମସ୍ୟା ନେତା ସହ ଜନତା, ପ୍ରଶାସନିକ ଓ ହିତାଧିକାରୀଙ୍କ ମିଳିତ ଉଦ୍ୟମରେ ହିଁ ସମାଧାନ ହୋଇଥାଏ। ଏକଥାକୁ ମନ୍ତ୍ରୀ ମହାଶୟ ନିଜ ଅଭିଭାଷଣରେ ମତ ରଖିଥିଲେ। ଇତିମଧ୍ୟରେ ମଣ୍ଡି ସମସ୍ୟା ସହ ଟୋକନର ଅବ୍ୟବସ୍ଥା ଉପରେ ମନ୍ତ୍ରୀ ସ୍ପଷ୍ଟୀକରଣ କଲେ କି ଚାଷୀଙ୍କ ଧାନ ଯେମିତି ହେଲେ କିଣାଯିବ। ପରିଶେଷରେ କୋକସରା ବିଡିଓ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଙ୍କ ରିପୋର୍ଟ, ଏଏଫ୍ ମିଡିଆ 24।
ଗୋଟେ ଜାଗାନେ ହେଲା 172 ପ୍ରୋଜେକ୍ଟ, 246.45 କୋଟି, 32.92 କୋଟି, ଆଉ ଗୋଟେ ହେଉଛି 232.61 କୋଟି, ଆଉ ଗୋଟେ ହେଉଛି 17.78 କୋଟି। ଏଇ ହିସାବରେ ଆମେ କଳାହାଣ୍ଡି ମାଟି, ମା ମାଣିକେଶ୍ୱରୀ ମାଟି, କୋକସରାନୁ ଧରିକିରା ଯେନ୍ ପଞ୍ଚାୟତ ବି ଅଛି, ସବୁ ପଞ୍ଚାୟତର କିଛି ଫାଉଣ୍ଡେସନ ଷ୍ଟୋନ୍ ଲାଗଲା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।